ସାଂଘାତିକ ଚରିତ୍ରଟା କରିଥିଲି, ଯିଏ ନିଜେ ନିଜ ସ୍ତ୍ରୀକୁ କିଡନାପ କରିକି ନେଇଯାଇଥିଲା। ସେମିତି ଆଉ ଡେୟାରିଂ ସ୍ୱାମୀ ଏଇଠି ଅଛନ୍ତି? ୱାନ୍ ପିସ୍ ମାନେ ସେ ସୌଦାଗର ସିନେମାର ସେମିତି ଯାହା ନାଁ ଥିଲା ଓମ୍। ଯେତେବେଳେ କ୍ଲାଇମାକ୍ସ, ଯେତେବେଳେ ଶ୍ରିୟାକୁ କିଡନାପ କରିକି ନେଇଯାଇଥିଲା ଆଉ ତାକୁ ଗୋଟେ ଭଙ୍ଗା ଘର ଭିତରେ ଲୁଚେଇକି ରଖିଥିଲା, ସେତେବେଳେ ଚନ୍ଦନ, ଅରିନ୍ଦମ ସେଇ କ୍ୟାରେକ୍ଟରଟି କରିଥିଲେ, ଚନ୍ଦନ ଯାଇକି ପହଞ୍ଚି ଯାଇଥିଲେ। ଚନ୍ଦନ ଥିଲେ ଶ୍ରିୟାର ପୂର୍ବତନ ପ୍ରେମିକ। ମାନେ ସ୍ୱାମୀ ଆଉ ପୂର୍ବତନ ପ୍ରେମିକ ଭିତରେ ଡାଇଲଗ, ଭାରି ଡେଞ୍ଜରସ୍ ସିଚୁଏସନ, ନାଇଁ କି? ତ ସେ ଡାଇଲଗଟା ଏଇଭଳିଆ ଥିଲା: ମୁଁ ହଉଛି ଓମ୍, ଶ୍ରିୟା ମୋ ସ୍ତ୍ରୀ। ମୋ ସ୍ତ୍ରୀକୁ ମୁଁ ମୋ ପାଖେ ରଖିଛି। ତୋର ଅସୁବିଧା କ'ଣ ହଉଛି? ହଁ, କ'ଣ କହିଲୁ? ତୁ ମତେ ମାରିବୁ? ଆରେ ମାର ନା, ଯେତେ ମାରୁଛୁ ମାର, ହେଲେ ଗୋଟେ କଥା ମନେ ରଖ, ତୁ ମତେ 10ଟା ମାରିଲେ ମୁଁ ତତେ ଗୋଟେ ମାରିବି। ଜାଗା ଦେଖିକି ମାରିବି ଆଉ ସଲିଡ ମାରିବି। ଆଉ ଏଇ ଫିଲ୍ମର ଡାଇଲଗଟା ଏତେ ପପୁଲାର ଥିଲା ଯେ ଆଜି ବି ଆପଣମାନେ ମନେ ରଖିଛନ୍ତି। ମୁଁ ସିନେମା ରିଲିଜ ହେଲା ବେଳକୁ ରାସ୍ତାରେ ଚାଲିଲା ବେଳକୁ ମୋତେ ଅସୁବିଧା ହଉଥିଲା। ରାସ୍ତାରେ ଗଲା ବେଳକୁ କୁନି କୁନି ପିଲାମାନେ ମୋତେ ଦେଖିକି କହୁଥିଲେ, "ଭାଇ, ଜାଗା ଦେଖିକି ମାରିବି, ସଲିଡ ମାରିବି।" କିନ୍ତୁ ପ୍ରକୃତରେ ଆଜି ଜାଗା ଦେଖିକି ଆସିଛି ଆଉ ସଲିଡ ଆସିଛି। ଏମିତି ଗୋଟେ ପ୍ରୋଗ୍ରାମକୁ ଆସିଛି, ଯୋଉ ପ୍ରୋଗ୍ରାମରେ ଭୁବନେଶ୍ୱର ହୃଦୟରେ ସବୁ ରହୁଥିବା, ମାନେ ଯୋଉ ନୟାପଲ୍ଲୀ ବାସିନ୍ଦାଙ୍କର ଏଇ ସୁନ୍ଦର ରଜର ଏଇ ମାହୋଲକୁ ଆସିପାରିଛି। ନିହାତି ଭାବରେ ବହୁତ ଖୁସି। ଆଉ ଆଶା କରିବି ଯେ ଆପଣମାନଙ୍କ ସାଙ୍ଗରେ ଏମିତି ଆଉ ଥରେ ବାରମ୍ବାର ଦେଖା ହଉଥାଉ, କାହିଁକିନା ନୟାପଲ୍ଲୀ ସହିତ ମୋର ବହୁତ ଘନିଷ୍ଠ ସମ୍ପର୍କ। ଯେତେବେଳେ ମୁଁ 8 ନମ୍ବରରେ ରହୁଥିଲି, ମୁଁ ଟ୍ୟୁସନ୍ ଆସୁଥିଲି ନୟାପଲ୍ଲୀ। ମୋର ସବୁ ବେଷ୍ଟ ଫ୍ରେଣ୍ଡ ମାନେ ରହୁଥିଲେ ନୟାପଲ୍ଲୀ। ତ ନୟାପଲ୍ଲୀ ଗୋଟେ ଏମିତି ଜାଗା, ଯୋଉ ଜାଗାକୁ ଛାଡ଼ିଦେଲେ ଆଉ ବୋଧେ ମୋର ସ୍ମୃତି କିଛି ରହିବନି। ତ ନୟାପଲ୍ଲୀରେ ଛୋଟରୁ ବଡ଼ ହେଇଥିବା, ସେଇ ସାଙ୍ଗମାନଙ୍କ ଘରକୁ ବାରମ୍ବାର ଆସୁଥିବା ସବ୍ୟସାଚୀ ଆଜି ଗୋଟେ ହିରୋ ହିସାବରେ ସେଇ ନୟାପଲ୍ଲୀକୁ ଆସିପାରିଛି। ଏଇଟା ଏଇ ଫିଲିଂ କେବଳ ମୁଁ ହିଁ ଜାଣିଛି, କେତେ ପ୍ରାଉଡ ଫିଲ୍ ହେଉଛି, କେତେ ଭଲ ଲାଗୁଛି। ତ ଭଗବାନ କରନ୍ତୁ ଯେ ଯୋଉ ନୟାପଲ୍ଲୀକୁ ମୁଁ ଏତେ ଭଲ ପାଏ, ସେଇ ନୟାପଲ୍ଲୀରେ ରହୁଥିବା ମୋର ଭାଇ ଭଉଣୀମାନେ ସବୁବେଳେ ମହାପ୍ରଭୁଙ୍କର ଆଶୀର୍ବାଦ ପାଉଥାନ୍ତୁ ଆଉ ସବୁବେଳେ ଭଲରେ ଥାନ୍ତୁ। ତ ବହୁତ ଖୁସି ଆଜି।